ସକାଳ ହେଉ ଅବା ସନ୍ଧ୍ୟା, ଚା କପେ ହୋଇଗଲେ ସବୁ କାମ ସମ୍ପୂର୍ଣ୍ଣ ଲାଗେ। ତେବେ କାମ ବ୍ୟସ୍ତତା ଭିତରେ ମନ ଚା କପେ ଖୋଜେ। ଭାରତରେ ଚା ପ୍ରେମୀଙ୍କ ଅଭାବ ନାହିଁ, କିନ୍ତୁ ଅଧିକ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କେଉଁ ପ୍ରକାରର ପ୍ରଭାବ ପଡ଼େ ତାହା ମଧ୍ୟ ଜାଣିବା ଜରୁରୀ। ଚା ଓ କଫି ଅମ୍ଳୀୟ, ତେଣୁ ଖାଲି ପେଟରେ ଏହାକୁ ପିଇଲେ ଅମ୍ଳ ବୃଦ୍ଧି ପାଇଥାଏ। ସକାଳେ ପାକସ୍ଥଳୀ ଭିତରେ କୌଣସି ଖାଦ୍ୟ ନଥାଏ। ବିଶେଷ କରି ଖାଲି ପେଟରେ ଚା ପିଇଲେ ପାକସ୍ଥଳୀରୁ ଅମ୍ଳ କ୍ଷରଣ ବଢ଼ିଯାଏ। ଚାରେ ରହିଥାଏ ସାମାନ୍ୟ ପରିମାଣର ନିକୋଟିନ୍, ଯାହା ଆସକ୍ତି ସୃଷ୍ଟିର କାରଣ ହୋଇପାରେ। ଏହା ବ୍ୟତୀତ ଖାଲି ପେଟରେ ଗ୍ରୀନ୍ ଚା ପିଇଲେ ସେଥିରେ ଥିବା କ୍ୟାଟେଚିନ୍ ତତ୍ତ୍ୱ ଯୋଗୁଁ ଯକୃତ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସକାଳେ ଖାଲି ପେଟରେ ଚା କିମ୍ବା କଫି ପିଇବା ଆଦୌ ନିରାପଦ ନୁହେଁ। ବରଂ ସକାଳୁ ଉଠି ଗିଲାସେ ପାଣି ପିଇଲେ, ତାପରେ ଫଳ ଖାଇବା ପରେ 10ରୁ 20 ମିନିଟ୍ ପରେ ଚା ପିଇହେବ। ଚାହା ସହ ବିସ୍କୁଟ କିମ୍ବା ସାମାନ୍ୟ ଜଳଖିଆ ଖାଇବା ଅପେକ୍ଷାକୃତ ନିରାପଦ। ଖାଇସାରିବାର ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଚା କିମ୍ବା କଫି ପିଇବା ନିରାପଦ ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।